So welcome back to the channel, guys. I hope କି ସମସ୍ତେ ଭଲରେ ଅଛ, ଖୁସିରେ ଅଛ। ଯଦି ଅଛ ତ ଭଲ କଥା, ଯଦି ନାଇଁ ନା ତ ହେଇଯିବ ୟାର ଲାଇଫ୍ ହେ। ତ ଆଜି ହେଲା 13 ସେପ୍ଟେମ୍ବର, ଟାଇମ୍ ହେଲା ନା 8 ବାଜିକିନା 9। ତ ଆଜି ମୁଇଁ ଆରୁ ନଚି ବାହାରିଲୁ ରାଇଡ୍ ନେ, ଆମେ ଯାଉଛୁଁ ଭୁବନେଶ୍ୱର। ତ ଗାଡ଼ି ମାନେ ରେଡ଼ି ହେଲା ନା, ଦେଖିପାରବ, ଫୁଲ୍ ସେଟ୍ ବ୍ରୋ। ଆରୁ ବର୍ଷା ହେବାର, ବର୍ଷା ତ ହଉଛେ, ଇଆଡ଼େ ଲଘୁଚାପ ଅଛେ ୟାର। ଆଉ ନୟାଗଡ଼ ଇଟା ମାନେ ବି ରେଡ୍ ଆଲର୍ଟ ନେ ଅଛେ। ତ ଆମେ ଟ୍ରାଏ କରମୁ ଯେ ସେଫଲି ଧୀରେ ଧୀରେ ଆରାମସେ ଯିମୁ ୟାର, ଏନ୍ତା ଜଲ୍ଦି ଜଲ୍ଦି ନାଇଁ କି ହରବର ନାଇଁ ଯିବାର ନାଇଁ ନା। ସୋ ୟା, ତ ଚଲୋ। ଆଉ ହଁ, ଆଜି ମୁଇଁ ଏକ୍ସଟର୍ନାଲ୍ ମାଇକ୍ ନାଇଁ ଲଗେଇ ପାରେ ୟାର, ବିକଜ୍ ବର୍ଷା ଲାଗି ରହିଥିବା, ତ ମୁଇଁ ଏନ୍ତା ହିଁ ମାନେ ଡାଇରେକ୍ଟ ଲଗେଇଦେବି। ଯଦି କିଛି ଦରକାର ପଡ଼ଲା କି କାଣା, ତ ହେତେବେଲେ ଆମେ ମାନେ ଇଏ ଭଏସ୍ ଓଭର ମୁଇଁ ଦେଇଦେବି, ହେଲା। ତ ଆଜି ଟିକେ ମ୍ୟାନେଜ୍ କରିଦେବ। ତ ବସ୍ ବାହାରି ଯାଉ।
ତ ଆମମାନେ ଏବେ ଆସିକିନା ପହଞ୍ଚିଗଲୁ ନା ୟାର ଏମରାମପୁର ନେ। ଆଉ ପାଗ୍ ତ ଏକ ନମ୍ବର କରିଛେ ହିଁ, ତାର ଉପରେ ଆହା, ବହୁତ ବଢ଼ିଆ ଲାଗୁଛେ ୟାର ଗାଡ଼ି ଚଲେଇବା ଲାଗି। ଆଉ ବାସ୍ ମଜା ତ ଲାଗୁଛେ। ଆଗକେ ଦେଖୁନ୍, ଇ ବାଗ କାଦରେ କାଦ। ଓକେ, ତ ୟାର ଯେତେବେଳେ ବି ଆପଣମାନେ ଏମରାମପୁର ଏଣ୍ଟ୍ରି କରସନ୍, ସିଧା ସିଧା ହିଁ ପଳେଇ ଆଇବେ। ଆଉ ସିଧା ସିଧା ଆସିଲା ପରେ ଏନ୍ତା ହିଁ ଗଲା ପରେ ଏଟ୍ the end, ଏବେ ଯେନ୍ତା ଇ ଏଣ୍ଡ ନେ ଆପଣମାନକେ ଦୁଇଟା ରାସ୍ତା ମିଲସି, ଲେଫ୍ଟ ରାଇଟ୍ ଏନ୍ତା। ତ ଆପଣମାନକେ ରାଇଟ୍ ଯିବାର ଅଛି, ହେଲା। ତ ୟେସ୍, ଆମେ ନେଇ ଯିମା ରାଇଟ୍। ୟୋ।
ତ ୟାର ଇଟା ଆମେ ମାନେ ଏବେ ଏମରାମପୁରର ଆଉଟସ୍କର୍ଟସ୍ ନେ ଅଛୁ, ହେଲା। ଆରୁ ଯେନ୍ତା କି ଦେଖିପାରୁଥିବ, ଇନେ ଟିଫିନ୍ ଖାଇଦେଲୁ, ଏନେ ଗାଡ଼ି ମାନେ ପାର୍କଡ ଅଛେ। ତ ଇନୁ ତୁମଡ଼ିବନ୍ଧ, ତୁମଡ଼ିବନ୍ଧରୁ ତାପରେ ବାଲିଗୁଡ଼ା, ଏନ୍ତା ହେଇକିନା ଯିମା। ଆଉ ମୁଇଁ ଯେନେ ବି ଯାଉଥିବି ୟାର, ମାନେ ଯେନ୍ ବି ଏରିଆର ଫୁଟେଜ୍ ଯଦି ଆସୁଥିବା, ତ ମୁଇଁ ହେନେ ତଳେ ଏକା ନାଁ ଲେଖି ଦଉଥିବି, ଦେଖି ଦଉଥିବେ, ହେଲା। ତ ୟା, ମଝିରେ ଟିକେ ପୁରା ବର୍ଷା କଲା, ବଟ୍ ଭଲ୍ କାଣା ବର୍ଷା ହଉଛେ, ହେଥିର୍ ଲାଗି ନାଇଁ ଭିଡ଼ ବେଶୀ ନାଇଁନ। ତ ୟା, ଏବେ ବାହାରି ଯିମା ଇନୁ, ଆଗକେ ଆପଣମାନଙ୍କର ସାଙ୍ଗେ କେନେ ଗୋଟେ ଦେଖା ହେବି ଆଉ।
ତ ୟାର, ତୁମଡ଼ିବନ୍ଧ ଟାଉନ୍ ପୂର୍ବରୁ ହିଁ ଛକଟେ ଆଇସି, ଆଉ ହେନୁ ଆମକେ ଯିବାର ଅଛି ଲେଫ୍ଟ, ହେଲା।
ତ ସିଧା ସିଧା ନାଇଁ ପଲେଇବ, ସିଧା ଗଲେ ଟାଉନ୍ ରାସ୍ତା ଆସବା, ଆମେ ଇନୁ ଯିମା ଲେଫ୍ଟ। ଚଲୋ, ଚଲୋ, ଚଲୋ।
ତ ୟାର, ଆମମାନେ ମାନେ ବାଲିଗୁଡ଼ା ନାଇଁ ପହଞ୍ଚି, ତ ପହଞ୍ଚିମୁ ଆଉ ହାର୍ଡଲି 18 କି 16 କିଲୋମିଟର ଅଛେ। ଇ ଭ୍ୟୁ ଟିକେ ଦେଖ ୟାର। ଓହୋ, ମନସୁନ୍ ନେ ରାଇଡ୍ କରବାର ମଜା ହିଁ ଇଟା। କେନ୍ତା ଲାଗୁଛେ? ଲାଷ୍ଟ ଟାଇମ୍ ଯେନ୍ ଆଇଥିଲା ଆଉର୍ ଏବର୍ ନେ ଡିଫରେନ୍ସ ଅଛେ କି ନାଇଁ?
କେତେ ଭାଇ ଓ?
ଏଇଟା ଛାଡ଼, ମୋର ଏକା ଭୁଲ ହେଲା ପଚରେ କିନା। ବେଡ଼ା ଶଳା। କାଁ କାଁ ବୋଲସି ସେ ଜାନବା ବାବୁ। ତ ୟାର, ଯେତେବେଳେ ବାଲିଗୁଡ଼ା ଏଣ୍ଡ ହେସି ନା କି, ହେତେବେଳେ ଦୁଇଟା ରାସ୍ତା ଆଇସି ହେଲା। ଆପଣମାନକେ ସିଧା ଯିବାର ଅଛେ, ରାଇଟ୍ ହ୍ୟାଣ୍ଡ ସାଇଡ୍ ଗଲେ ଏଇଟା ବ୍ରହ୍ମପୁର ଆଡ଼େ ରାସ୍ତା ହେଲା। ତ ଏଇଟା ଗୋଟେ ଜାନିଥନ୍, ବାଲିଗୁଡ଼ା ପରେ ପରେ ଇ କନଫ୍ୟୁଜନ୍ ଗୋଟେ ହେସି। ଚલો ଯିମା। ତ ୟାର, ଏବେ ଫେର୍ ଥରେ ବର୍ଷା ଆରମ୍ଭ ହେଲା ନା, ନଚି ତା ରେନ୍ ଗିୟର ପିନ୍ଧୁଛେ, ଖୋଲି ଦେଇଥିଲା ବୋଲିକିନା। ତ ଏବେ ଆମେ ଯିମା ରାଇକିଆ, ତାପରେ ଜି ଉଦୟଗିରି, ତାପରେ କଳିଙ୍ଗ ଘାଟି। ତ କଳିଙ୍ଗ, ତାପରେ କଳିଙ୍ଗ ଘାଟି ତ ଆସବା ଆଉ। ତ ହେନ୍ତା ହେଇକିନା ଯିମା ଆମେ ଆଉ। ତ ମୁଇଁ ଆପଣମାନକେ ରାସ୍ତା ବତଉଥିବି। ଓହୋ। ତ ୟାର, ଆମମାନେ ମାନେ ରାଇକିଆ କ୍ରସ୍ କରି ସାରଲୁ ନା, ଆରୁ ଏବେ ଜି ଉଦୟଗିରି ହାର୍ଡଲି 14 କି 15 କିଲୋମିଟର ଇନୁ ଅଛେ ପାଖାପାଖି। ତ ଇଟା ସେ ଜାଗା ହେ, ଯଦି ଆପଣମାନେ ଆମର ଭୁବନେଶ୍ୱର ବାଲା ରାଇଡ୍ ଯେନ୍ ଥିଲା ଆଗରୁ ଯେନ୍ଟା କରିଥିଲୁ ଭବାନୀପାଟଣା ଟୁ ଭୁବନେଶ୍ୱର, ହେ ରାଇଡ୍ ଦେଖିଥିବେ ବୋଲେ ଆପଣମାନେ ଏଇ ଜାଗାକେ ଚିହ୍ନି ପାରବେ ହେଲା। ଏବେ ବର୍ଷା ମାସ ଲାଗି ଦେଖନ୍ କେତେ ସୁନ୍ଦର ହେଇଯାଇଛେ ଏଇଟା ହେଲା, ଚାରିଆଡ଼େ ଗଛ ପତର ହେଇକିନା। ଏଇଟା ମୋର୍ ଫେଭରେଟ୍ ସ୍ପଟ୍ ହେ ୟାର। ମୁଇଁ ଯେବେ ବି ଯାଏସି ଇ ରାସ୍ତାନୁ, ମୁଇଁ ଟ୍ରାଏ କରସି ଇ ରାସ୍ତାନୁ ଇ ଲଗେ ଟିକେ ରହବାର୍, ଇ ରାସ୍ତାନେ ଗଲେ। ଦେଖନ୍ କେତେ ସୁନ୍ଦର, ମୁଇଁ ନାଇଁ ଜାନେ ଦେଖିପାରୁଛନ୍, ଛୋଟିଆ କୁଡ଼ିଆଟେ ଅଛି ଏଇ ଲଗେ। ତ ଏଇଟା ହେଲା କଥା। ତ ଇନେ ତ ଯାହା ରହିଲୁ ରହିଲୁ, ଏବେ ନେକ୍ସଟ ଯାଇକିନା ଯାହା କଳିଙ୍ଗନେ ଟିକେ 10-15 ମିନିଟ୍ ରହିମୁ ୟାର, ଯେହେତୁ ଆମେ ତ ଲଞ୍ଚ ନାଇଁ କରୁ। I think energy drink ୟା କାଣା ଗୋଟେ ନେଇଗଲେ ହେବା, ରେଡ୍ ବୁଲ୍ ଠିକ୍ ରହେବା। ତ ୟା, ଏଇନେ ଟିକେ 5-10 ମିନିଟ୍ ବଇସୁଁ, ଆରୁ ବାସ୍ ବାହାରି ଯିମୁ ତାପରେ। ଆଉ ମୋର୍ ତ ଇଚ୍ଛା ଥିଲା ଯେ ବି-ରୋଲ୍ ସଟ୍ ଏଇଟା ମାନେ ଟିକେ ନେବି ଇଏ ସେ ବୋଲିକିନା, ଯେ ଇନେ ଟିକେ ଇ ଯେନ୍ ଗଛ ମାନେ ଅଛେ ନା, ଏଇଟା ବି-ରୋଲ୍ ସଟ୍ ମଝିନେ ପଲେଇ ଆସବେ। ତ ଛାଡ଼ ହେସି, ଆଜି ଟିକେ ମାଫ କରିଦିଅ, ବି-ରୋଲ୍ ସଟ୍ ଏତେ ନାଇଁ ପାଅ ହେଥିଲାଗି। ବାକି ନେକ୍ସଟ ମୁଇଁ ଆପଣମାନକେ ଜି ଉଦୟଗିରି ନାହେଲେ କଳିଙ୍ଗନେ ଦେଖାଏବି, ଯେନେ ବି। ଆଉ ହଁ ୟାର, ଇ ଭିଡ଼ିଓ ନେ ମୁଇଁ ଟ୍ରାଏ କରୁଛେଁ ଯେତେରୁ ଯେତେ ମାନେ ମୁଇଁ ଗୋଟେ ଗୋଟେ ଇ ଲାଇନ୍ରେ ଯଦି ଆପଣମାନେ କେବେ ନାଇଁ ଆସି ଭୁବନେଶ୍ୱର ନାଇଁ ଯାଇ, ତ ହେନେ ଆପଣମାନକେ ହେଲ୍ପଫୁଲ୍ ହେଇଯାଉ। ଗୋଟେ ଦି ଜାଗା ଏକା ଏନ୍ତା ହେସି ଯେନେ କି କନଫ୍ୟୁଜନ୍ ହେସି, ତ ହେ ଜାଗା ମାନକେ ମୁଇଁ ମାନେ ଟ୍ରାଏ କରବି ଯେ କନଫ୍ୟୁଜନ୍ ଦୂର କରବା ଲାଗି ଗୋଟେ ଗୋଟେ ରାସ୍ତା ଏନ୍ତା ଥିସି। ତ ଏଟା ହେଲା କଥା, ଆମେ କଳିଙ୍ଗନେ ରହମୁ ଯାହା, ତାପରେ ନେକ୍ସଟ ଆମେ ଭଞ୍ଜନଗରରେ ଯାହା ଫୁଏଲ୍ ଅପ୍ କରମୁ, ରାଇଟ୍? ତ ୟା, ଆଗକେ ଦେଖାମା।
ତ ୟାର, ଆମମାନେ ପହଞ୍ଚି ଗଲୁ ନା ଜି ଉଦୟଗିରି।
ଇନେ କାଣା କରବାର ଅଛି ନା ୟାର, ଆପଣମାନେ ଯେନ୍ତା ଟାଉନ୍ ଭିତରକେ ଯିବେ, ଆପଣମାନଙ୍କ ସାମ୍ନାରେ ଏନ୍ତା ରାସ୍ତା ଆଇବା, ଯେନେ ଗୋଟେ ଛକ୍ ଆଇବା, ଏନେ ଟର୍ନ ନେବାକେ ପଡ଼୍ସି। ଏଇଟା ସାମ୍ନାରେ ଦେଖିପାରୁଥିବେ, ଏନୁ ରାଇଟ୍ ଯିମା ଆମମାନେ, ହେଲା। ଆଉ ୟାର, ଇନେ ତ ଖରା ବହୁତ ହଉଛେ। ଓକେ, ହଁ, ଅଟୋ ବାବା, ସାଇଡ୍ ଟିକେ ଦିଅ ହୋ। ବାସ୍ ବାସ୍, ଇନୁ ଆମେ ସିଧା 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 ଯିମା ୟାର, ହେଲା। କିଛି ବି ଟର୍ନ ଫର୍ନ ନାଇଁ ନେବ, ବିକଜ ଆଉ ଗୋଟେ ଏନ୍ତା ବି ଚକ୍ ଟାଇପ୍ର ପଡ଼୍ସି, ଯେନେ କି ଆପଣମାନେ ରାଇଟ୍ ନାଇଁ ପଳେଇବେ ନା। ଓକେ, କଲେଜ ଫଲେଜ ଟାଇମ୍, ଖାଇବା ଟାଇମ୍ ହେଲା ବୋଧେ କି କାଣା। ଓକେ, ତ ଇ ଚକ୍ ଏବେ ଯେନ୍ ଦେଖନ୍, ଇନୁ ବି ଆମମାନେ ରୋଡ଼ ଯେନ୍ତା ସିଧା ସିଧା ଯାଉଛେ ହେନ୍ତା ଯିମା। ଇନୁ ରାଇଟ୍ ଅଛେ, ହେ ଭିତର ଆଡ଼େ ଗଲେ ହେଟା ଅଲଗା ରାସ୍ତା, ଇ ଭିତରକେ ଯିବେ ହେଟା ଟାଉନ୍ ଭିତରକେ ଯାଇସି। ତ ବାସ୍, ଟିକେ ଆଗକେ ଗଲେ ଆମେ ଟାଉନ୍ ବାହାରକେ ପହଞ୍ଚି ଯିମୁ ଆଉ କାଁ।
କଳିଙ୍ଗର ଏଣ୍ଡରେ ଅଛୁ। ଯଦି ଆପଣମାନେ ଲେଫ୍ଟ ଆଡ଼କେ ଯିବେ ତ ଇଆଡ଼ୁ ସିଧା ଯିବେ ଫୁଲବାଣୀ ସିଆଡ଼କେ, ଇଆଡ଼କେ ଅଛେ ଆପଣଙ୍କର ଭଞ୍ଜନଗର, ହେଲା। ତ ସିଆଡ଼କେ ଗଲେ ଫୁଲବାଣୀ 50 କିଲୋମିଟର ଆଉ ଅଛେ। ଇଆଡ଼େ କଳିଙ୍ଗ ଘାଟି ବାସ୍ ଏବେ 2 କିଲୋମିଟର ଭିତରେ ହିଁ ଅଛେ। ତ ୟା, ଆମେ ଇଆଡ଼େ ଯିମା। ତ ୟାର, କଳିଙ୍ଗ ଘାଟି ନେ ଏଇଟା ମୋର ଫେଭରେଟ୍ ସ୍ପଟ୍ ହେ। ଠିକ୍ ମାନେ ମନ୍ଦିର ସରିଲା ପରେ ଆପଣ ଯେତେବେଳେ ତଲକେ ଆସନ୍, ଟିକେ ଆଗକେ ଆସିଲେ ଏକା ଏଇ ସ୍ପଟ୍ ଅଛେ, ହେଲା। ଇନୁ ଭ୍ୟୁ ଦେଖ ୟାର, ଆପଣମାନେ ହେ ଉପରେ ଦେଖିପାରୁଥିବେ ଗାଡ଼ି ମାନେ ଆଉଛନ୍। ଆଉ ଇ ଭ୍ୟୁଟା ମୋର ଫେଭରେଟ୍ ହେ। ତ ୟା।
ତ ଆମମାନେ ଏବେ ପହଞ୍ଚିଗଲୁ ନା ୟାର ଭଞ୍ଜନଗର ନେ। ଆଉ ଯେନ୍ତା କି ମୋର୍ ସାମ୍ନାନେ ଆପଣମାନେ ବୋର୍ଡ଼ ଦେଖିପାରୁଥିବେ, ହେନେ ସବୁ ଡିଷ୍ଟାନ୍ସ ମାନେ ଅଛେ ୟାର। ଯେନ୍ତା କି ନୟାଗଡ଼ ତମର ହେଲା 82 କିଲୋମିଟର୍ସ, ଓଡ଼ଗାଁ ହେଲା 53 କିଲୋମିଟର୍ସ, ଖୋର୍ଦ୍ଧା 143 ଆଉ BBSR 173। Brahmapur 82 ଅଛେ ଆଉ ଆସ୍କା 40 କିଲୋମିଟର। ମାତ୍ର ଆମେ ତ ହେଆଡ଼େ ଯିବାର ନାଇଁ ନା। ତ ଆଗକେ ଗଲେ ଆପଣମାନେ ପ୍ରଥମ ଗୋଟେ ଛକ୍ ପାଇବେ ୟାର, ଇ ଛକ୍ ହେଲା। ଇ ଛକୁ ଆପଣମାନକେ ଲେଫ୍ଟ ଆଡ଼କେ ଯିବାର ଅଛେ, ରାଇଟ୍ ଆଡ଼କେ ଗଲେ ଟାଉନ୍ ଭିତରକେ ରହିସି। ଆଉ ୟାର, ଇ ପେଟ୍ରୋଲ ପମ୍ପ ନେ କେବେ ବି ନାଇଁ ପକେଇବ, କାରଣ ମୁଇଁ ବହୁତ ଥର ଠକେଇ ହେଇଛେଁ। ଏମାନେ ଠକବାର ବହୁତ ଚେଷ୍ଟା କରସନ୍। ତ ଆମମାନେ ଆଗକେ ଯାଇକିନା ତେଲ ପକେଇମା। ଆଗକେ ଆଇଲେ ଆପଣମାନକେ ଏନ୍ତା ଗୋଟେ ଛକ୍ ମିଲବା, ଯେନ୍ଟା କି ତାଙ୍କର ବସଷ୍ଟାଣ୍ଡ ପାଖର ଛକ୍ ହେ। ହେନୁ ଆମମାନେ ଯିମା ଲେଫ୍ଟ, ହେଲା। ଇ ସିଧା ଗଲେ ଆପଣମାନେ ବସଷ୍ଟାଣ୍ଡର ପଛଆଡ଼େ ବି ପାଇଯିବେ ରାସ୍ତା। ଆଉ ଏଇଟା ଆମେ ଲେଫ୍ଟ କାଟଲୁ। ଇନେ ବି ଦେଖିପାରୁଥିବେ, ଇନେ ବୋର୍ଡ଼ ଦେଖେଇ ଦେଇଛେ ୟାର, ଆମକେ ଇନୁ ରାଇଟ୍ ଯିବାର ଅଛେ। ଆଉ ବୋର୍ଡ଼ ନେ ସବୁ ଡିଷ୍ଟାନ୍ସ ମାନେ ବି ଲେଖା ହେଇଛେ। ଓକେ, ଆଉ ଇନୁ ଯଦି ଆପଣମାନେ ଏବେ ଲେଫ୍ଟକେ କାଟି ଦେସନ୍ ତ ଆପଣମାନେ ଦଶପଲ୍ଲା ଯିବେ। ତ ଏବେ ଆମେ ରାଇଟ୍କେ କାଟମା। ରାଇଟ୍କେ କାଟୁ କାଟୁ ହିଁ ବସ୍ ଟିକେ ଆଗକେ ଗଲେ ନା, ଇନେ ବସ୍ ଆମେ ଲେଫ୍ଟ ଆଡ଼କେ ଯିମା, ଯେନ୍ ଆଡ଼େ ଗାଡ଼ି ମାନେ ଯାଉଛେ ଦେଖୁଛନ୍, ହେଲା। ଆର୍ ଇନେ ଟିକେ ଆଗକେ ଯାଇକିନା ଆମମାନେ ତେଲ ପକେମା। ଓଇ, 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 ଓ ଭାଇ, ଭାଇ, ର। ଓକେ। ତ ବସ୍ ଟିକେ ଆଗକେ ଆଇଲା ପରେ ଆପଣମାନେ ଏନ୍ତା ବୋର୍ଡ଼ ଦେଖିପାରବେ। ସେ ବୋର୍ଡ଼ ବସ୍ ଟିକେ ଆଗକେ ହିଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ନେ ଆପଣମାନେ ପାଇଯିବେ ପେଟ୍ରୋଲ ପମ୍ପ। ତ ହେନେ ଆମେ ତେଲ ପକେଇ ଦେସୁଁ। ୟା।
ତାରପରେ ୟାର ଗୋଟେ ଗାଁ ଆଇସି ବେଲଗୁଣ୍ଠା। ଇନେ ସିଧା ସିଧା ନାଇଁ ପଲେଇବେ, ଏଇଟା ମାର୍କେଟ ଭିତରର ଏରିଆ ଏ, ତ ଆପଣମାନକେ ଜଣା ପଡ଼ବା ନାଇଁ ପଡ଼ବା, ହେଥିଲାଗି କହି ଦଉଛେଁ। ଟିକେ ଆଗକେ ଗଲା ପରେ ବେଲଗୁଣ୍ଠା ଗାଁ ମଝିନେ ହିଁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଟର୍ନ ଗୋଟେ ଆଇସି। ଏବେ ଦେଖିପାରବେ, ଏଇ ଗାଡ଼ି ଯେନ୍ତା ଇଣ୍ଡିକେଟର ଦେଲା, ବସ୍ ଇ ଲେଫ୍ଟ ସାଇଡ୍ ଆଡ଼କେ ଆମକେ ଯାଇକିନା ଆଗକେ ଯିବାର ଅଛେ। ସୋ ୟା, ବେଲଗୁଣ୍ଠା ନାଁ ମନେ ରଖିଥିବ, ଓକେ। ଚାଲ। ତ ୟାର, ଯେନ୍ତା କି ଦେଖିପାରୁଥିବ, କଲା ମେଘ ଚାରିଆଡ଼େ ଅଛେ ୟାର, ଆର୍ ଯେନ୍ତା ଲାଗୁଛେ ଯେ ବର୍ଷା ପକ୍କା ହେଇକିନା ଅଛେ। ତ ଦେଖୁଁ ଆଗକେ କାଣା ହଉଛେ କାଣା ନାଇଁ, ପାଖ ପାଖ ତ ପହଞ୍ଚି ଗଲ ନା। ଚାଲ। ତ ୟାର, ଭୁବନେଶ୍ୱର ବି ଆମକେ ବର୍ଷା ସାଙ୍ଗେ ହିଁ ସ୍ୱାଗତ କଲା। ତ ବର୍ଷା ତ ଜୋରଦାର ହଉଛେ, ତ ସିଧା ଯାଇକିନା ହୋଟେଲ ନେ ଦେଖା ହଉଛେ ଆପଣମାନଙ୍କୁ।
ତ ଫାଇନାଲି ୟାର, ଆମେ ଆସିକିନା ପହଞ୍ଚି ଗଲୁ ନା ରୁମ୍ ନେ। ଆରୁ ହାଲତ ଟାଇଟ୍ ୟାର, ମାନେ ଏବେ କେତେ ବାଜିଲା? 7:55। ଆମେ ଠିକ୍ ସେ 7:15 ସମଥିଙ୍ଗରେ ଆସିଲୁ। ତାପରେ ଟିକେ କାମ ମାନ ରହିଗଲା, ସାମାନ ଇଆଡ଼େ ଆନ ନିଅ ଇଏ ସିଏ, ଆର୍ ଗୋଡ଼ର ହାଲତ ଦେଖ। ମୋରଟା ବି ହେନ୍ତା କିଛି ହିଁ ହେଇଥିଲା ୟାର, କାରଣ ବର୍ଷା ନେ ପାଣି କାଁ ହେଲା ନା ଟିକେ ଟିକେ ବୁଟ୍ ଭିତରକେ ପଳେଇଲା, ତ ବୁଟ୍ ମାନେ ବି ହେଭି ହେଇଯାଇଥିଲେ। ଏଟା ମାନକେ ବି କେନ୍ତା କାଣା ଟିକେ କରବାକେ ପଡ଼ବା। ତ ୟା, ହାଲିଆ ତ ବହୁତ ଜୋରଦାର ଲାଗୁଛେ ୟାର, ଟ୍ରାଫିକ୍, ବର୍ଷା, ଆଜି ପୁରା ଆଡ଼ଭେଞ୍ଚରସ୍ ରାଇଡ଼୍ଟେ ହେଲା ଆମର୍ ଲାଗି। ତ ଦେଖୁନ୍ ଆପଣମାନକେ କେନ୍ତା ଲାଗୁଛେ ଏଇ ଭିଡ଼ିଓ, କେନ୍ତା ନାଇଁ। ସୋ ଇ ଭିଡ଼ିଓକେ ଏନେ ହିଁ ଏଣ୍ଡ କରିଦେବା ୟାର। ଯଦି ଭଲ ଲାଗଲା ତ କମେଣ୍ଟ ନିଶ୍ଚୟ କରବ, ସାଙ୍ଗମାନଙ୍କର ସାଙ୍ଗେ ସେୟାର କରବ। So as I say always, tata, bye bye, Jay Hind.